ଫ୍ରେଣ୍ଡସ୍, ପୁରା ଲାଲ ଲାଲ ମାଂସ ଆଳୁ ଝୋଳ ହେଇକି ପୁରା ରେଡ଼ି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ନ୍ୟୁ ରେସିପି ମାନେ ସମସ୍ତେ ସେଇ ରେସିପି ଜାଣିଛନ୍ତି। ତ ଆଜି ଆମେ ବନେଇବା ମାନେ ଆମର ପୁରା ସିମ୍ପଲ୍ ଉପାୟରେ ଚିକେନ୍, ଦେଶୀ ଚିକେନ୍ ଆଳୁ ଝୋଳ ବନେଇବା। ମାନେ ପୁରା ଆମର ଛେଚା ଛେଚି ମସଲା କରିକି ଦେଇକିରି ପୁରା ଚିକେନ୍ ଆଳୁ ଝୋଳ ବନେଇବା। ତ ଚାଲନ୍ତୁ ଯିବା, ମୁଁ କେମିତି ଚିକେନ୍ ଆଳୁ ଝୋଳ ବନଉଛି ପୁରା ସହଜ ଉପାୟରେ। ସେଥିରେ କିଛି ବି ମୁଁ ଆଡ଼୍ କରିବିନି ଏକ୍ସଟ୍ରା ଜିନିଷ, ପୁରା ସିମ୍ପଲ୍ ଉପାୟରେ। ତ ଚାଲନ୍ତୁ ଯିବା, ଆଜି ଚିକେନ୍, ଦେଶୀ ଚିକେନ୍ ଆଳୁ ଝୋଳ ବନେଇବା। ତ ପୁରା ଗାଉଁଲି ଷ୍ଟାଇଲରେ, ଖାସ୍ ମାନେ ପୁରା ଯେଉଁ କୁହନ୍ତି ମାଂସ ଆଳୁ ଝୋଳ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୋର ପୁରା ଚିକେନ୍ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ ମ୍ୟାରିନେଟ୍ କରିବା ଚିକେନ୍କୁ। ଆମେ ସିମ୍ପଲ୍ ଭାବରେ ଚିକେନ୍ ବନେଇବି, ଯେମିତି ଆମ ଓଡ଼ିଆ ଘରେ ଚିକେନ୍ ଆଳୁ ପଡ଼ିକିରି ଝୋଳ ହୁଏ, ତ ସେମିତି ସିମ୍ପଲ୍ ଭାବରେ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଏଇଠି କିଛି ଆମେ ହଳଦୀ ନେଇଯିବା ମ୍ୟାରିନେଟ୍ ପାଇଁ। କିଛି ବି ଆଧିର ଏକ୍ସଟ୍ରା ଜିନିଷ ଆଡ଼୍ ହେବନି। ତ ହଳଦୀ କିଛି ନେଇଗଲେ, ତ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଆକ୍ଚୁଆଲି ଲୁଣ ହଳଦୀ ଆଗରୁ ଗୋଳେଇକି ନେଲେ ଭଲ, ବେଶୀ ଟିକେ ଭଲ ଲାଗେ ଟେଷ୍ଟଟା। ଦେଖନ୍ତୁ, ଲୁଣ ହଳଦୀ ନେଇଗଲେ। ଜଣେ ଜଣେ ଅଛନ୍ତି ମାନେ ରୋଷେଇ କଲାବେଳେ, ମାନେ ଯେତେବେଳେ କଷିବେ ସେତେବେଳେ ଲୁଣ ହଳଦୀ ପକାନ୍ତି, କିନ୍ତୁ ମୁଁ ଆଗରୁ ଲୁଣ ହଳଦୀ ଆଡ଼୍ କରିନିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମେ ମାଂସ ଝୋଳ କରିବା, ତ ଆମ ଓଡ଼ିଆ ଘରେ ମାଂସ ଝୋଳରେ ତ ଆଳୁ ନିହାତି ଦରକାର। ତ ମୁଁ ଆଳୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ତ ଆପଣମାନେ ଏମିତି ଆଳୁ କାଟି ନେବେ। ଏଇଠି ପିଆଜ 2ଟା କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି। ତାପରେ ମୁଁ ଆକ୍ଚୁଆଲି ସବୁବେଳେ ଟିକେ ଛେଚା ମସଲା ଦେବାକୁ ଭଲ ପାଏ। ତ ଏଇଠି ଅଦା ଆଣ୍ଡ ରସୁଣ କ୍ୱାଣ୍ଟିଟି ଅନୁସାରେ ନେବେ। ତ ଅଦା ରସୁଣ ନେଇଛି। ଆଉ ମୁଁ ଟିକେ ସବୁ ନନଭେଜ୍ ଆଇଟମ୍ ହଉ, ଭେଜ୍ ଆଇଟମ୍ ହଉ, ଟିକେ ଡାଲଚିନି ଆଡ଼୍ କରେ। ତ ଡାଲଚିନି ଆଡ଼୍ କରିନେବା। ଦେଖିପାରୁଥିବେ, ଡାଲଚିନି ଆଡ଼୍ କରିକି ୟାକୁ ଆମେ ଛେଚିଦେବା। ତାପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କଡ଼ାରେ ମୁଁ ତେଲ ପକାଇ ନେଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ତେଲରେ ଆଳୁ ପକାଇକି ଆଳୁଟାକୁ ଟିକେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଆପଣମାନେ ବି ଏମିତି ଆଳୁ ଭାଜିକିରି ଚିକେନ୍ କିମ୍ବା ମଟନରେ ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଳୁଟାକୁ ଟିକେ ଗୋଲ୍ଡେନ୍ କଲର୍ କରି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ଭାଜି ନେବା। ତ ତାପରେ ଆମେ ଚିକେନ୍ର ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ମୋର ଏବେ ପୁରା ଆଳୁ ହେଇକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ଗୋଟେ ବାଉଲକୁ ତାକୁ କାଢ଼ି ନେବି। ତ ତାପରେ ଆମେ ଚିକେନ୍କୁ ବସେଇବା, ଚିକେନ୍ ପାଇଁ ପ୍ରିପେୟାର କରିବା। ତ ମୁଁ ଆଳୁଟାକୁ ସବୁ କାଢ଼ି ନେଇଛି। ଏଇଠି ମୁଁ ପ୍ୟାନ୍ରେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି, ଯେହେତୁ ମୁଁ ସବୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ଆଡ଼୍ କରେ। ତ ଏଇଠି ମୁଁ କିଛି ଜିରା ନେଇଯାଇଛି, ଯେହେତୁ ଅଫୁଟା ହୁଏନି ତ ଅଳ୍ପ ଜିରା ନେଇଛି। ତ ଏଇଠି ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି, ଯେହେତୁ ମାନେ କିଛି ଆର୍ଟିଫିସିଆଲ୍ କଲର୍ ବି ଆଉ କିଛି ଆଡ଼୍ କରିବାକୁ ପଡ଼ିବନି, ଗ୍ରେଭିର କଲର୍ଟା ବହୁତ ସୁନ୍ଦର ପାଇଁ ମୁଁ ନେଇଛି କାଶ୍ମୀରୀ ଚିଲି ପାଉଡ଼ର। ତ ଆପଣମାନେ ଚାହିଁଲେ ନର୍ମାଲ୍ ଲଙ୍କା ପାଉଡ଼ର ବି ନେଇପାରିବେ। ତ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତ ମୁଁ ପିଆଜକୁ ନେଇଯାଇଛି। ତ ଆପଣଙ୍କର ଚିକେନ୍ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜ ନେବେ। ତ ଏଇଠି ଚିକେନ୍ ପୁରା ମୋର ହେଇକି ରେଡ଼ି ହେଇଯାଇଛି ପିଆଜ ଭଜା, ତ ଦେଖିପାରୁଥିବେ। ତ ଆମେ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲେ ଛେଚିକି, ତ ତାକୁ ଆମେ ଆଡ଼୍ କରିବା। ଯେହେତୁ ଆପଣମାନେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ଖାଉଛନ୍ତି, ତ ଥରେ ଅଦା ରସୁଣକୁ ଛେଚିକିରି ନିଅନ୍ତୁ, ତା'ର ଟେଷ୍ଟ ପୁରା ୟୁନିକ୍ ଆସିବ। ତ ଶିଳରେ ବାଟିକି ନେଲେ ଆହୁରି ଭଲ ଲାଗିବ। ଯେହେତୁ ଆମ ପାଖରେ ଶିଳ ନଥିଲା, ତ ମୁଁ ତାକୁ ହେମଦସ୍ତାରେ ଛେଚି ନେଇଛି, ଦେଖିପାରୁଥିବେ। ତ ଆମେ ଏଠି ପିଆଜ ଆଉ ଅଦା ରସୁଣକୁ ଭଲସେ କଷି ନେବା। ତ ଟମାଟୋ କିଛି ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କରିକି ଏଇଠି କିଛି ଲୁଣ ଆଡ଼୍ କରିଦେବେ, ଯେହେତୁ ଲୁଣଟା ଦେଲେ ଟମାଟୋଟା ଜଲ୍ଦି ମସଲା ସହିତ ମିଶିଯାଏ। ତ ଅଳ୍ପ କିଛି ଲୁଣ ଆଡ଼୍ କରିବେ। ତ ତାପରେ ଆମେ କ'ଣ କରିବା? ଚିକେନ୍ ମସଲା ଆଡ଼୍ କରିଦେବା। ତ ଚିକେନ୍ ମସଲା, ଯେକୌଣସି ଚିକେନ୍ ମସଲା ନେଲେ ଚଳିବ। ତ ଚିକେନ୍ ମସଲା ଆଡ଼୍ କରିକି ଆମେ ତାକୁ ଟିକେ ଭଲକିରି କଷି ନେବା ଆଉ ଟିକେ। ତ ଦେଖିପାରୁଥିବେ, ମୁଁ କଷା ପୁରା ଅଲରେଡ଼ି ହେଇଗଲାଣି। ତ ଆମେ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ଏଇଠି 5ରୁ 7 ମିନିଟ୍ ମଧ୍ୟରେ ଚିକେନ୍।
ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବେ। ତ ତାକୁ ଆମେ ଆଡ଼୍ କରିଦେବା ଏଥରିକ ମସଲା ସହିତ। ଚିକେନକୁ ଆଡ଼୍ କରିକିରି ଭଲକିରି ତାକୁ କଷିବେ। ଯେହେତୁ ଚିକେନ ହଉ, ମଟନ୍ ହଉ, ତାକୁ ଭଲସେ କଷିଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ତ ଆପଣମାନେ ବି ସେମିତି ହିଁ କରନ୍ତୁ। ତ ଦେଖିପାରୁଥିବେ, ମୋର ପୁରା ଚିକେନ କଷା ହେଇକି ରେଡ଼ି ହେଇଯାଇଛି ଆଉ ତା'ର ଲୁକ୍ସଟା କେତେ ଭଲ ଲାଗୁଛି, ତ ଆପଣମାନେ ନିହାତି ଦେଖିକିରି ଜାଣିପାରୁଥିବେ। ତ ଆମେ ଏଇଠି ଆଳୁକୁ ଭାଜିକି ରଖିଥିଲେ ଯେଉଁ ଆଳୁ, ତାକୁ ଆଡ଼୍ କରିକି ଆଉ ଟିକେ କଷି ନେବା। ତ କଷିକିରି ଆମର ଯେତିକି ଗ୍ରେଭି ଦରକାର, ଆମେ ସେଇ ଅନୁସାରେ ପାଣି ଦେବା। ଯେହେତୁ କେବଳ ଆଳୁ ଆଉ ମସଲାଟା ଟିକେ ସିଝିବ, ତ ମୁଁ ମୋର ପାଣି ଦେଇଦେଇଛି। ଆପଣ ଦେଖିପାରୁଥିବେ, ମୋର ଅଳ୍ପ ଗ୍ରେଭି ଦରକାର, ତ ମୁଁ ଅଳ୍ପ ପାଣି ନେଇଛି। ତ ପାଣି ଦେଇଦେଇକି ଆମେ କ'ଣ କରିବା ନା ତାକୁ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ମଧ୍ୟରେ ରଖିଦେବା। ତ ଏଇଠି ମୋର ପୁରା ହେଇକି ଚିକେନ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେତେ ଲାଲ ଲାଲ ପୁରା ଦେଶୀ ଚିକେନ୍ ଆଳୁ ଝୋଳ ହେଇକି ରେଡ଼ି। ତ ଆମେ ଏଇଠି ଗରମ ମସଲା ଆଡ଼୍ କରିଦେବା। ଲାଷ୍ଟରେ ଗରମ ମସଲା ନେଇଯିବେ। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ବି ନେବେ, ବହୁତ ଭଲ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ କାଶ୍ମୀରୀ କସ୍ତୁରୀ ମେଥି ନେଇଯାଇଛି। ତ ଆପଣମାନେ କସ୍ତୁରୀ ମେଥି ବି ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ତା'ର ଆସିବ, ଭଲ ଟେଷ୍ଟ ଆସିବ। ତ ମୋର ଚିକେନ୍ ତ ହେଇକି ପୁରା ରେଡ଼ି ହେଇଗଲାଣି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଆପଣମାନେ ନିହାତି ଏମିତି କରନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଯଦି କରିନାହାନ୍ତି। ଆଉ ଆପଣମାନଙ୍କୁ ଦେଖିକି ନିଶ୍ଚିନ୍ତ ଇଚ୍ଛା ହେଉଥିବ ନା ଖାଇବା ପାଇଁ, ତ ଆପଣମାନେ ନିଜେ କରିକି ନିଜେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ନିଶ୍ଚିନ୍ତ ବନେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ତା'ର ଟେଷ୍ଟ। ତ ଫ୍ରେଣ୍ଡସ୍, ମୋ ତ ଚିକେନ୍ ହେଇକି ରେଡ଼ି ହେଇଯାଇଛି। ତ ଚିକେନ୍ ହେଲା ପରେ ଆଉ ତ ଭୋକ ସମ୍ଭାଳି ହେବନି, ତ ଚାଲନ୍ତୁ ଯିବା ଚିକେନ୍ ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।